ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବିଲରେ ଅଛୁ। ଆଜି ପୁରା ପଖାଳର ପୁରା ଭେରାଇଟି ଆଇଟମ୍ ଅଛି। ଆଜି ଟିକେ ଭାବୁଛୁ ଭାଇ ସହିତ କମ୍ପିଟିସନ୍ ହେବ ପଖାଳ ଖିଆର। ତ ଆସନ୍ତୁ, ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ଅଛି।
ଆଳୁ କୋବି ଭଜା, ଦେନ୍ ଆଳୁ ଚୋଖା। ଏତେ ତେଲ ଦେଇଛ ଯେ।
ସିଏ ହେଉଛି ପଖାଳ ଭାତ। ମୁଁ ନେଇଛି ବେଲାରେ ଭାଇର ଟିଫିନରେ, କାହିଁକିନା ଏଇଟା ଏତେ ସବୁ ବୋହି ହେବନି ସେଥିପାଇଁ। ଏଠି ଅଛି ଆଳୁ ଚୋଖା, ତାପରେ ଅଛି ଆଳୁ ଫୁଲକୋବି ଭଜା, ଇଏ ହେଉଛି ଆଚାର, ତାପରେ ଏଇଟା ହେଉଛି ସିଙ୍ଗାଡ଼ା। ଏତିକି ଭେରାଇଟି ଅଛି। ଏ ମୋତେ ନା ସେ ଗାମୁଛାଟା, ମା, ସେ ଗାମୁଛାଟା ଦେନା।
ବର୍ତ୍ତମାନ ଟିକେ ହାତ ଧୋଇଦେବା।
ମୁଁ ହାତ ଧୋଇକିରି ଆସିବି, ନଦୀ ଯାଇଥିଲି ଗାଧେଇତେ।
ଫିର ବି ଟିକେ ଧୋଇଦେବା। ଥଣ୍ଡା ଥଣ୍ଡା ଦିନରେ ଯେଉଁ ପଖାଳ ଭାତ ଖାଇବାର ଯେଉଁ ମଜା, ଏଇ ବିଲରେ ହେଲା।
ଆଉ ସେଟା ବି ବିଲରେ। ଘରେ ଥଣ୍ଡା ଲାଗୁଛି, ବିଲରେ କେମିତି ଖରା ଲାଗୁଛି।
ଚାଲନ୍ତୁ କ'ଣ କମ୍ପିଟିସନ୍ ତ ନା ଟିକେ ନର୍ମାଲ ଖାଇବା, ଲେକିନ୍ କମ୍ପିଟିସନ୍ ଟାଇପ୍ର ହେବ ହେଲା। ଆଜି ଦେଖନ୍ତୁ ଆଳୁ ଆଉ କୋବିଟା ବି କେତେ ବଢ଼ିଆ ଫ୍ରାଏ ହେଇଛି ହେଲା। ଦେଖାଉଛି, ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଜୁମ୍ କରିକି ମସ୍ତ ଦେଖାଉଛି।
ମା ବନେଇଛି ନା। ହଁ, ତ ତୁ ଯା ଜୁମ୍ କନେ ମୁଁ ଖାଇ
ଦେଖନ୍ତୁ କୋବି ଗୁଡ଼ା ବି ବଢ଼ିଆ ହେଇଛି, ଲେକିନ୍ ବୋଧେ ସିଝିନି। ଭିତରଟା ଦେଖିବା, ଧଳା ଧଳା ଦେଖାଉଛି, ସିଝିନି ବୋଧେ ହେଲା।
ମୋର କଣ୍ଟ୍ରୋଲ କରିପାରିବିନି। କି ଆଇଟମ୍ ଅଛି ସବୁ।
ଲୁଣଟା ଘୋଡ଼େଇବା।
ଏ ମୋଟେ ଲୁଣ ଦେଇ ନାହିଁ।
ଦେଖନ୍ତୁ ସିଙ୍ଗାଡ଼ା ହେଲା, ମୋଟୁ ପତଲୁ ଫେଭରାଇଟ୍।
ସମୋସା।
ଲୁଣ ଦିଆହେଇଛି ନା? ସାଇଡ଼ରେ ମା ବସିଛନ୍ତି, ଫଟୋ ଦେଖେଇ ହେବନି।
ଜଲ୍ଦି ଖାଇସାର, ପିଟୁ ଧାନ କାଟବ।
ଯଦି
ଆକ୍ଚୁଆଲି ଇଏ ବିଲ ଆସି ଖାଲି ଖାଇତେ, ଆଉ କିଛି ବି ନାହିଁ।
ଜଲ୍ଦି ଧାନ ବିଲର ସାର କାଟିକି।
ବିଲରେ ଖାଇବା ମଜା ଟିକେ ଅଲଗା ପ୍ରକାର। ବର୍ଷରେ ଥରେ ହିଁ, ଥରେ କହିଲେ 4-5 ଦିନ, ଯେତେ ଦିନ ବି କାମ ହୁଏ ସେଦିନ ହିଁ ଖାଇତେ ମିଳେ। ଆଉ ଅଲଗା ସିଜନ୍ ଥୋଡ଼ି ଆସିକି ଖାଇ ହେବ। ପାଣିର ଆବଶ୍ୟକ ନାହିଁ।
ମୋଟେ କମ୍ ପେଇଛି।
ଆଉ ପଛର ଭିଉଟା ଦେଖିପାରୁଥିବେ, ସବୁ ପ୍ରକାର ଅଛି।
ଏ ମା, ଯେତେ କମ୍ ଭାତ ଆଣିଛସ୍।
ଆଉ ଛୋଟିଆ ଟିଫିନରେ କି ଥିଲା ତରକାରୀ।
ତରକାରୀ।
ରୋଡ ଦେଖି ଦେଖି ଭାତ।
ଗାଡ଼ି ମଟର ଗଣି ଗଣି ଭାତ ଖିଆ ଚାଲିଛି। ଆଉ ପଛପଟେ ପକ୍ଷୀ ପଖା ଦେଖିପାରୁଥିବେ ଉଡ଼ୁଛନ୍ତି। ଆଉ ବଗ ଗୋଟେ ପଳେଇଲେ। ଯିବି ଶୋଇବି ନା ଏକ ଘଣ୍ଟା ତାପରେ ପଳେଇବି।
କାହିଁ ଶୋଇବେ? ଧାନ କାଟ, ଧାନ କାଟତେ ଆସିଛ, ଖାଇତେ ଶୋଇତେ ଆସିଛ।
ତରକାରୀ ସବୁ ଖାଇସାର। ସେଟା ଲଙ୍କା ଦିଆ କରିଛି।
ତ ଦୁଇ ଲୋକ ଦୁଇ ଚାଷଟା ଉଠେଇଲେ ରକମ ଲାଗୁଛି। ଚୁତିଆ ମାନେ ନାଇଁ ହେଲେ କମେଇ ଲେଲେ କିନି ଚାଟନା
ମତେ ଭାତ ଦୁଇଟା ଦରକାର ହଉଥିଲା। ଆଉ ଦେଖା ତୁଇ ଖାବେ
ତ ନେ ଏକା ଦେ, ନେ ଦୁଇଟା ନେ, ହାତ ମାର। ଖାଇବି ନାଇଁ ତରକାରୀଟା।
ତାର ରଖିଛି। ମୋର ଆଜି ସବୁ ଫିନିଶ।
ଏ କଥା 120 ଟଙ୍କା ଦେଉଛ ଯେ, ଏ ତ ଗାତେ ଗଲା ଏକ ଘଣ୍ଟା, ଖାଇଲା ଏକ ଘଣ୍ଟା।
ନାଇଁ, କାଲ କଲନ କାମ ତୁଣି ଠକେଇ ଦେବି।
କେତେ ଠିକା। Very good, very very good.
ତୋର କଣ କାମ ତ ଦରକାର ନାହିଁ।
ମାନେ ତୋର ସାଙ୍ଗେ ମୋର ସରବାର ନାଇଁ ନି, ବକର ବକର ହେବାର ନାଇଁ ନି।
ସେଇ ତ ପଇସା ଦେଉଛୁ ନା?
ହଁ,
ଏଟା କାମ ଥୋଡ଼ି, ପଇସା ଦିଆ ମାନେ କାମ ଥୋଡ଼ି।
ନା, ଇଏ ବି ଆସିବ ତାଙ୍କ ସାଙ୍ଗରେ। ତେବେ ତାର ବି ଆଜ ମାସ ତାର ଷୋଳ ଦ୍ୱାରା 2 ଦିନ ହେଲା, କାଲ ହେଲେ 300 ପାଇବ।
ଦିନ 4, ଆଜ 2 6।
ହୁଁ।
ମୁଁ ନାଇଁ ଆସିବି କାଲ। ମୋ ଦରକାର ମୋର ସରିଲା,
ଏ ଆଲ୍ଲା, ଗୁଟେରେ ଜଏନ୍ କରିଛ।
ଦେଖ,
ହେଲ୍ପର ଫେଲ୍ପର କିଛି ଦରକାର ନାହିଁ।
ହେଲ୍ପର ଅଲଗା, ମିସ୍ତ୍ରୀ ଅଲଗା।
ମୋ ଶୁଣ, ଆଜି ପେମେଣ୍ଟ ନାଇଁ ମିଳିଲା ତ ମୋର କାଲ ଆସିବାର ନାହିଁ ଭାଇ, ସତ କଥା।
ଏବେ ଗୁଟେ ଯାଇ କାମ ଆସିଛ।
ଆଉ ଦେଖିପାରୁଥିବେ ଖିଆପିଆ ସରିଗଲାଣି।
ତାପରେ ଆମର ଭାତ ଖିଆ ସରିଲା। ଏବେ ଆଉ ଥରେ ଡ୍ୟୁଟି, ଧାନ କଟା ହବ। ସମସ୍ତଙ୍କର ଅବଜେକ୍ସନ ଯେ ମୁଁ ଭଲସେ ଧାନ କାଟି ପାରତେ ନାହିଁ। ତ କାଲିଠୁ ମୋର ଆସିବାର ହିଁ ନାହିଁ, ସରିଲା କଥା।
ଏଇଟା କଲ।
ଧାନ କାଟି ଆସିବାରେ ଏତିକି ଦିନ ତାହେଲେ କି ଡାନ୍ସ କରୁଥିଲି ବିଲାସିକିରି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ମୋ ତରଫରୁ, ୟାକୁ କ'ଣ କୁହନ୍ତି?
କହିବେ। ଆମର ଏପଟେ ହାଁସୁଆ, ହାଁସୁଆ।
ହସୁଆଟା ହେକେ।
ହଁ, ମା କହିଗଲେ ହଁ।
ହସୁଆ ହେକେ ଲୋ।
ଦାକୁ ଆଉ କ'ଣ କ'ଣ ଆପଣଙ୍କ ସେପଟେ ମାନେ କହୁଥିବେ ଲୋକାଲ ଲାଙ୍ଗୁଏଜ।
କୋଉ ସାଇଡ୍ ର ନାହିଁ?
ହଁ, କୋଉ କୋଉ ସାଇଡ଼ରୁ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମେ ଜାଣିପାରିବୁ ଯେ ଦାକୁ ଆଉ କ'ଣ କ'ଣ କୁହନ୍ତି। ଆମର ଯେମିତି ଏପଟେ ଲୋକାଲରେ କୁହନ୍ତି ହାଁସୁଆ ବୋଲି କୁହନ୍ତି।
କୋଉ କୋଉ ଡିଷ୍ଟ୍ରିକ୍ଟ?
ତ ଆଉ କ'ଣ କ'ଣ କୁହନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ଆମେ ଜାଣିବୁ ଆପଣ କେଉଁ ଏରିଆରେ ମାନେ ଦେଖୁଛନ୍ତି ଆମ ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ ଭିଡ଼ିଓ ସେୟାର କରିବେ। ଚାଲନ୍ତୁ।
Bye bye.
Bye bye, good night.
Bye bye.